ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଆପଣଙ୍କ ଅପସନ୍ ରହିଛି ଏରେ ପୋଦିନା ପତ୍ର, ବିରେ ଲଙ୍କା ପତ୍ର, ସିରେ ଧନିଆ ପତ୍ର, ଡିରେ ତୁଳସୀ ପତ୍ର। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଏ ପୋଦିନା ପତ୍ର। ପୋଦିନା ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ଦିନକୁ କେତେ ଲିଟର ପାଣି ପିଇବା ଉଚିତ? ଆପଣଙ୍କ ପାଇଁ ଅପସନ୍ ରହିଛି ଏରେ 5 ଲିଟର, ବିରେ 6 ଲିଟର, ସିରେ 7 ଲିଟର, ଡିରେ 8 ଲିଟର। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଏ 5 ଲିଟର। ଜଣେ ମଣିଷ ଗୋଟିଏ ଦିନରେ 5 ଲିଟର ପାଣି ପିଇବା ଉଚିତ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମଣିଷ ମୁଣ୍ଡରେ କେତେ ଖଣ୍ଡ ହାଡ଼ ଥାଏ? ଆପଣଙ୍କ ଅପସନ୍ ରହିଛି ଏରେ 8 ଖଣ୍ଡ ହାଡ଼, ବିରେ 12 ଖଣ୍ଡ ହାଡ଼, ସିରେ 5 ଖଣ୍ଡ ହାଡ଼, ଡିରେ 10 ଖଣ୍ଡ ହାଡ଼। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଏ 8 ଖଣ୍ଡ ହାଡ଼। ମଣିଷ ମୁଣ୍ଡରେ 8 ଖଣ୍ଡ ହାଡ଼ ଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଳି ରସ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଆପଣଙ୍କର ଅପସନ୍ ରହିଛି ଏରେ ରକ୍ତହୀନତା, ବିରେ କିଡନୀ ରୋଗ, ସିରେ କ୍ୟାନ୍ସର, ଡିରେ ରକ୍ତଚାପ। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଡି ରକ୍ତଚାପ। ପ୍ରତ୍ୟେକ ଦିନ ତେନ୍ତୁଳି ରସ ପିଇବା ଦ୍ୱାରା ରକ୍ତଚାପ ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଆପଣଙ୍କର ଅପସନ୍ ରହିଛି ଏରେ ଯକ୍ଷ୍ମା ରୋଗ, ବିରେ ଏସିଡ଼ିଟି, ସିରେ ହଇଜା, ଡିରେ ହୃଦରୋଗ। ଆପଣଙ୍କ ଉତ୍ତର ହେଉଛି ଅପସନ୍ ବି ଏସିଡ଼ିଟି। ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ, କିଛି ସମୟ ପରେ ପାଣି ପିଅନ୍ତୁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମଣିଷ ମରିବା ପରେ ତାର କିଡନୀ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଆପଣଙ୍କର ଅପସନ୍ ରହିଛି ଏରେ 8 ଘଣ୍ଟା, ବିରେ 3 ଘଣ୍ଟା, ସିରେ 10 ଘଣ୍ଟା, ଡିରେ 6 ଘଣ୍ଟା। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଏ 8 ଘଣ୍ଟା। ମଣିଷ ମରିବା ପରେ ମଧ୍ୟ 8 ଘଣ୍ଟାରୁ ଅଧିକ ସମୟ ଜୀବିତ ରହିଥାଏ କିଡନୀ। ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଭାଲୁ, ଅପସନ୍ ବି ଛେଳି, ଅପସନ୍ ସି ଜିରାଫ, ଅପସନ୍ ଡି ସିଂହ କ୍ଷୀର। ଆପଣଙ୍କ ଉତ୍ତର ହେଉଛି ଅପସନ୍ ଡି ସିଂହର କ୍ଷୀର। ଏମିତି ଏକ ପଶୁ, ଯଦି କୌଣସି ମଣିଷ ସିଂହର କ୍ଷୀର ପିଏ ତାହେଲେ ସେ ମରିଯାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।